ହାରିଲା ବିଜେଡି। ରୁବେନଙ୍କ ପୁସ୍ତକ ପରେ ଏବେ ସାମ୍ନାକୁ ଆସିବ ପ୍ରକାଶଙ୍କ ବହି। ବିଜେଡି ଶିବିରରେ ଏବେ କମ୍ପନ ଆରମ୍ଭ। କିଏ କାହାକୁ ଏବେ କରିବେ ଦାୟୀ? ଆଜ୍ଞା, ଏବେ ଚିନ୍ତାରେ ବିଜେଡି। କୁହାଯାଉଛି, ପୁଣି ବଢ଼ିପାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କର ଅଡୁଆ। ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ପୁସ୍ତକ ପରେ ଏବେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ପୁସ୍ତକ ବି ସାମ୍ନାକୁ ଆସିବ। Comedy in Khaki: The Human Memories of Police Man। ଏହି ପୁସ୍ତକରେ ଶ୍ରୀ ମିଶ୍ର ନିଜର ଆଇପିଏସ୍ କ୍ୟାରିୟରର ବିଭିନ୍ନ ଘଟଣାକୁ ବ୍ୟଙ୍ଗାତ୍ମକ ଢଙ୍ଗରେ ଉପସ୍ଥାପନ କରିଥିବା କୁହାଯାଉଛି। ଜଣେ ସଚୋଟ ପୋଲିସ ଅଫିସର ଭାବରେ ପରିଚିତ ଶ୍ରୀ ମିଶ୍ର କିଭଳି ନବୀନ ପଟ୍ଟନାୟକ ସରକାରରେ ପୋଲିସ ଡିଜି ଭାବରେ କାର୍ଯ୍ୟ କରିଥିଲେ, ପ୍ୟାରୀ ମହାପାତ୍ରଙ୍କ କଥାକଥିତ ମିଡନାଇଟ୍ ଅପରେସନ ପରେ ଶ୍ରୀ ମିଶ୍ରଙ୍କୁ କେନ୍ଦ୍ରରୁ ଆଣି ନବୀନ କେମିତି ତାଙ୍କୁ ପୋଲିସ ଡିଜି ଦାୟିତ୍ୱ ଦେଇଥିଲେ, ଆଉ ତାପରେ ତାଙ୍କୁ ପୋଲିସ ଡିଜି ପଦବୀରୁ ବିଦା କରି ବିଭିନ୍ନ ଦୁର୍ନୀତି ମାମଲାରେ କିପରି ଛନ୍ଦି ଦେଇଥିଲେ, ସେହି ପୁରୁଣା ଘଟଣା ସବୁ ଶ୍ରୀ ମିଶ୍ର ନିଜ ପୁସ୍ତକରେ ଲେଖିଥିବା କୁହାଯାଉଛି। ବିଭିନ୍ନ ପୋଲିସ ଅଫିସରମାନଙ୍କ ସହ କାର୍ଯ୍ୟ କରିବାର ଅନୁଭୂତିକୁ ମଧ୍ୟ ସେ ମଜାଦାର ଢଙ୍ଗରେ ନିଜ ପୁସ୍ତକରେ ସ୍ଥାନିତ କରିଥିବା ସୂଚନା ମିଳିଛି। ଏକ ଗଣମାଧ୍ୟମକୁ ସାକ୍ଷାତକାର ବେଳେ ଶ୍ରୀ ମିଶ୍ର ଏହି କଥା କହିଥିଲେ। ଆଉ ଏହି ଖବର ପ୍ରକାଶ ପାଇବା ପରେ ବିଜେଡି ଶିବିରରେ ଭାଳେଣି ପଡ଼ିଲାଣି। କାରଣ ରୁବେନ ତାଙ୍କ ବହିରେ ଲେଖିଥିଲେ, ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ବିପର୍ଯ୍ୟୟର ସାମ୍ନା କରିଛି। ଏମିତିକି ନବୀନଙ୍କୁ ମଧ୍ୟ ସେ ଦାୟୀ କରିଥିଲେ, ଯାହାଫଳରେ ନବୀନଙ୍କ ଛବି ଲଗାତାର ଭାବରେ ମଳିନ ପଡ଼ିବାରେ ଲାଗିଛି। ଏବେ ପୁଣି ପ୍ରକାଶଙ୍କ ବହି ସାମ୍ନାକୁ ଆସିଲେ ନବୀନଙ୍କ ଇମେଜ ଅବସ୍ଥା କ'ଣ ହେବ, ତାକୁ ନେଇ ଏବେ ଚିନ୍ତାରେ ବିଜେଡି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।